କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ତିନୋଟି ମୁଖ୍ୟ, ଗୋଟିଏ ବିଷ୍ଣୁ, ଗୋଟିଏ ଶିବ, ଗୋଟିଏ ଶକ୍ତି। ଏମାନଙ୍କର ପୂଜା ଅର୍ଚ୍ଚନା ସର୍ବତ୍ର ଆମେ ଦେଖିବାକୁ ପାଉଛୁ। ସମୁଦ୍ର କୂଳଠୁ ଆରମ୍ଭ କରି ପର୍ବତ ଉପର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଭାବରେ।
ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗଟି ଷ୍ଟାର୍ଟ ହେଉଛି ବାରବାଟୀ ନାନୀ ଘର ପାଖରୁ। ଆମେ ତ ସମସ୍ତେ ଅଲରେଡ଼ି ବୋଲେରୋରେ ବସିସାରିଲୁଣି। ଆମେ ଏବେ ବାହାରିଲୁ ଓଡ଼ିଶାର କୈଳାସ ପର୍ବତ ମାନେ କପିଳାସ ପାହାଡ଼ ବୁଲି ଦେଖିବାକୁ, ଯେଉଁଠିକି ଦେବଦେବ ମହାଦେବ ଚନ୍ଦ୍ରଶେଖର ରୂପେ ପୂଜା ପାଆନ୍ତି। ଆଶା ରଖିବି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ କପିଳାସ ସହିତ ଆହୁରି ବହୁତ ଜାଗା ବି ବୁଲିବାର ଅଛି, କିନ୍ତୁ ଆଜିର ଭିଡ଼ିଓଟି କେବଳ କପିଳାସ ପାହାଡ଼ ଉପରେ। ଆମେ ସେଠି କେତେବେଳେ ପହଞ୍ଚିଲୁ, କ'ଣ କଲୁ, ସବୁ ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। ଭଲ ଲାଗୁଥିଲେ ସବସ୍କ୍ରାଇବ୍। ଆମେ ଠିକ୍ 10:30 11 ଭିତରେ ପହଞ୍ଚି ଯାଇଥିଲୁ ବାବାଙ୍କ ଯେଉଁ ମନ୍ଦିରର ତଳ ଭାଗରେ। ଏଇଠୁ ଅଲଗା ଗାଡ଼ି ରିଜର୍ଭ କରି ଉପରକୁ ଯିବାକୁ ପଡ଼ିବ। ଆପଣମାନେ ଚାହିଁଲେ 1352 ପାହାଚରେ ଯାଇପାରିବେ। ଏଠି ଦେଖିପାରୁଥିବେ ବାବାଙ୍କର ଗେଟ୍ଟି କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ମୂର୍ତ୍ତିଟିଏ ମଧ୍ୟ ଅଛି। ଏଠି ବହୁତ ସଂଖ୍ୟକ ମାଙ୍କଡ଼ ଅଛନ୍ତି, ନାଲିପାତି ମାଙ୍କଡ଼। ଆଉ ଏ ଗାଡ଼ିରେ ଆପଣମାନେ ତାଙ୍କ ଗାଡ଼ିରେ ଯିବେ, ସେ ବୋଧେ ଆପଣଙ୍କ ଗାଡ଼ିକୁ ଆଉ ଆଲାଉ ଉପରକୁ କରନ୍ତି ନାହିଁ। ଏଇଟା ହେଉଛି ମନ୍ଦିରର ମୁଖଶାଳା। ମନ୍ଦିର ଭିତରକୁ ଯିବାକୁ ହେଲେ ପୁରା ଧାଡ଼ିରେ ଯିବାକୁ ପଡ଼ିବ। ଆଉ ଏଠି ମଧ୍ୟ ଭୋଗ ଦୋକାନ ଅଛି। ଆଉ ଏମିତି ସବୁ ବହୁତ ସୁନ୍ଦର ବ୍ୟବସ୍ଥା ମଧ୍ୟ ଏଠି ଅଛି। ଆଉ ମନ୍ଦିର ବିଷୟରେ ଆମ ନନା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ତାପରେ ମୁଁ ମନ୍ଦିରର ଅଲଗା ଭିଡ଼ିଓ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ସୁନ୍ଦର ଦର୍ଶନ ଆମର ହେଇଥିଲା।
ସମଗ୍ର ଭାରତବର୍ଷରେ ତିନୋଟି ମୁଖ୍ୟ, ଗୋଟିଏ ବିଷ୍ଣୁ, ଗୋଟିଏ ଶିବ, ଗୋଟିଏ ଶକ୍ତି। ଏମାନଙ୍କର ପୂଜା ଅର୍ଚ୍ଚନା ସର୍ବତ୍ର ଆମେ ଦେଖିବାକୁ ପାଉଛୁ। ସମୁଦ୍ର କୂଳଠୁ ଆରମ୍ଭ କରି ପର୍ବତ ଉପର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଭାବରେ ପୂଜା ଅର୍ଚ୍ଚନା ସର୍ବଦା ଚାଲିଛି। ବିଭିନ୍ନ ତିଥିମାନଙ୍କରେ ଏହି ପୂଜା ଅର୍ଚ୍ଚନାର ସ୍ୱତନ୍ତ୍ରତା ମଧ୍ୟ ଲକ୍ଷ୍ୟ କରିହୁଏ। ଏଠି ଯେଉଁ ଚନ୍ଦ୍ରଶେଖର ମହାଦେବଙ୍କ ପାଖରେ ଆମେ ଆସି ଠିଆ ହେଇଛୁ, ଇଏ ଓଡ଼ିଶାର ଗୋଟିଏ ପବିତ୍ର ଶୈବପୀଠ ଏବଂ ୟା ସହିତ ବହୁତ କିମ୍ବଦନ୍ତୀ, କାହାଣୀ, ଆଖ୍ୟାୟିକା ଯୋଡ଼ି ହେଇଛି ଯେ ପ୍ରସିଦ୍ଧ ଭାଗବତର ଟୀକାକାର ଶ୍ରୀଧର ସ୍ୱାମୀ ସେ ଏଇ ଜାଗାରେ ତପସ୍ୟା କରି ସିଦ୍ଧିଲାଭ କରିଥିଲେ ଏବଂ ତାଙ୍କର ଟୀକା ସମଗ୍ର ଭାରତବର୍ଷରେ ବିଖ୍ୟାତ। ତା ସହିତ ଏଠି ମହିମା ଗୋସ୍ୱାମୀ ଦୀର୍ଘ ଦିନ ଧରି ତପସ୍ୟା କରିଥିଲେ। ତାଙ୍କରି ପ୍ରଭାବ ଫଳଶ୍ରୁତି ଆମେ ସ୍ୱରୂପ ଏଠି ଢେଙ୍କାନାଳ ରଜାଙ୍କର ସହାୟତା, ପୂଜା ଅର୍ଚ୍ଚନା, ତାଙ୍କୁ ଜମିବାଡ଼ି ଖଞ୍ଜିବା, ଏସବୁ ଜିନିଷ ଢେଙ୍କାନାଳ ରଜାଙ୍କର ଦେବତାଙ୍କ ପ୍ରତି ଅବଦାନ ଏବଂ ସେଇ ପରମ୍ପରା ଏ ଯାବତ ଅକ୍ଷୁଣ୍ଣ ଭାବରେ ଚାଲି ଆସୁଛି। ବିଶେଷ କରି ସୋମବାର ମାନଙ୍କରେ ଯେକୌଣସି
ସଂକ୍ରାନ୍ତି
ବିଶେଷ ପୂଜା ଅର୍ଚ୍ଚନା ଯେତେ ଯେତେ ରହୁଛି, ତିଥି ହେଉଛି, ଏଠି ବାର ଉପରେ ଗୁରୁତ୍ୱ ହେଉଛି। ସୋମବାର ତିଥି ତ ଭିନ୍ନ ଭିନ୍ନ ତିଥି ରହୁଛି, ଶିବ ଚତୁର୍ଦ୍ଦଶୀ ତିଥି ରହୁଛି, ପୂର୍ଣ୍ଣିମା, ସଂକ୍ରାନ୍ତି ଏସବୁ ମଧ୍ୟ ତିଥି ରହୁଛି। ଆଉ ଏଠି ସବୁଠୁ ବଡ଼ କଥା ହେଲା ଏଠି କିଛି
ଓଡିଶାର କୈଳାସ କହିଲେ ଚଳେ। କୈଳାସ ତ ଓଡ଼ିଶାର କୈଳାସ।
ସେ ଏଠି ବିଭିନ୍ନ ବିଭିନ୍ନ ଜାଗାରୁ ଭକ୍ତମାନେ ଏଠି ଧ୍ୟାନ, ପ୍ରାର୍ଥନା ଇତ୍ୟାଦି କରିବା ପାଇଁ ମଧ୍ୟ ଜାଗା ବହୁତ ସୁବିଧା ରହିଛି। ଯେକୌଣସି ସେଇଠି ଲୋକ ଗହଳି ହେଇଛନ୍ତି, ଅଳ୍ପ କିଛି ବାଟ 100 ମିଟର ଚାଲିଗଲେ ବି ଆଉ କେହି ଲୋକ ଆପଣଙ୍କୁ ଦେଖିବାକୁ ପାଇବେନି। ଅତଏବ ସେ ଜାଗାରେ ଆପଣ ପ୍ରଭୁଙ୍କୁ ଧ୍ୟାନ କରିବା ପାଇଁ ମଧ୍ୟ ଗୋଟେ ସୁଯୋଗ ପାଇବେ। ଆଉ ହଁ, ଚାଲ।
ଏଇପଟ ରାସ୍ତାଟି ହେଉଛି 1352 ପାହାଚ, ଯେଉଁଟା ଚଲା ରାସ୍ତା। ଆପଣ ଉଠି ଉଠିକି ଏଇ ପାହାଚ ଉପରେ ଯାଇପାରିବେ। ବାଟରେ ମଧ୍ୟ କାଳେ ସୁବିଧା ଅଛି ବସିବା ପାଇଁ। ଯେଉଁଠି ମନେକର ଟାୟାର୍ଡ଼ ହେଇଗଲେ, ନ ଚାଲିପାରିଲେ, ତାହେଲେ ବସିକି ଧୀରେ ଧୀରେ ବସିକିରି ମଧ୍ୟ ଆସିପାରିବେ। ଏପଟ ହେଉଛି 1352 ପାହାଚ ଏପଟରେ ଅଛି। ଆଉ ଆପଣମାନେ ଯେଉଁ ଯେଉଁ ଜାଗାରୁ ଯାଇଥିବେ, ଯେଉଁ ସ୍ଥାନରୁ ଯାଇଥିବେ, ସେଠିକାର ପଣ୍ଡାମାନେ ଆପଣମାନଙ୍କୁ ପଚାରି ବୁଝିଦେବେ। ସେମାନେ ଆପଣଙ୍କର ଭୋଗରାଗ ବ୍ୟବସ୍ଥା କରିବେ। ଏଇଟା ଦେଖନ୍ତୁ, ଏଇ ସାଇଡ଼୍ରେ ଯେଉଁ ମୁଖଶାଳା ପୂର୍ବରୁ ହନୁମାନଙ୍କ ମନ୍ଦିର। ଏମିତି ବେଢ଼ାରେ ବହୁତ ଦେବାଦେବୀ ଅଛନ୍ତି। ଉପରକୁ ଗଲେ ଏନ୍ତୁଡ଼ିଶାଳ। ଏଇଟା ହେଉଛି ପାର୍ବତୀଙ୍କ ମନ୍ଦିର ଉପରେ। ଏଇଟା ମେନ୍ ମୁଖ୍ୟ ଯେଉଁ ପ୍ରଭୁଙ୍କର ଚନ୍ଦ୍ରଶେଖର ପୂଜା ପାଆନ୍ତି ଏଇଠି। ଆମେ ଏବେ ଲାଇନ୍ରେ ଅଛୁ, ଧୀରେ ଧୀରେ ଯିବାକୁ ପଡ଼ୁଛି। ଯାହା ସୋମବାର ହେଇଥିଲେ ବି ଆମର ଦର୍ଶନ ବହୁତ ଭଲ ହେଇଥିଲା। ଫାର୍ଷ୍ଟ ଟାଇମ୍ ଯାଇଥିଲି, ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଦେଖନ୍ତୁ, ଏଠି ଲାଇନ୍ରେ ଯାଇଥିବା ମାଙ୍କଡ଼ଙ୍କ ସଂଖ୍ୟା ବହୁତ ଏଠି। ଟିକିଏ ବେଲକ୍ଷ୍ୟ ହେଲେ ସେମାନେ ହାତରୁ ଝାମ୍ପିକିରି ପୁରା ନେଇଯାଉଛନ୍ତି। ନାଲି ପାତି ମାଙ୍କଡ଼ ଏମାନେ, ତାଙ୍କର ଉତ୍ପାତ ଏଠି ବହୁତ। ଆଉ ଆମେ ଏବେ ଲାଇନ୍ରେ ଅଛୁ, ଦର୍ଶନ ଆମର ହେଇନାହିଁ। ତାପରେ ଭୋଗରାଗ ବି ସେପଟରେ କରିବାକୁ ସୁବିଧା ବି ଆମେ ସବୁ କରିଦେଇଛୁ। ଆମକୁ ପଚାରି ସାରିଲେଣି ଆମର ପଣ୍ଡାମାନେ।
ପାର୍ବତୀଙ୍କର ମନ୍ଦିର।
ଆଉ ପ୍ରସାଦ ମଧ୍ୟ ଏଠି ମିଳୁଛି। ଏମିତି ଆମର ଦର୍ଶନ ବହୁତ ବଢ଼ିଆ ହେଇଛି। ଆଉ ତାପରେ ଫାଙ୍କା ଫାଙ୍କା ବି ଅଛି, ସୋମବାର ହେଇଥିଲେ ବି। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ପୁରା। ବାବାଙ୍କ ଚନ୍ଦ୍ରଶେଖରଙ୍କର ମନ୍ଦିରଟି କେତେ ସୁନ୍ଦର ଅଛି। ମନ୍ଦିର ବି ଭିତରେ ଫଟୋ ଉଠାଇବାକୁ ଆଲାଉ ନଥିବାରୁ ମୁଁ ସେଠୁ ଆପଣମାନଙ୍କ ସହିତ ସେ ଫଟୋ ସବୁ ଦେଖେଇ ପାରୁନି। ଏଇଠି ଦେଖନ୍ତୁ, ଯେଉଁ ତାଙ୍କର ଜଗମୋହନ ଯେଉଁ ମଣ୍ଡପଟି ଅଛି, ପୁରା କାଠରେ ସବୁ। ତାଙ୍କ ଆନନ୍ଦ ବଜାର ମଧ୍ୟ ତା ଉପର ଭାଗ କାଠରେ, କିନ୍ତୁ ଜାଣି ହେବନି, ଯେମିତି ଲାଗିବ ଯେମିତି ପଥରରେ ତିଆରି ହେଇଛି। ଆଉ କାରୁକାର୍ଯ୍ୟ ତ ବହୁତ ସୁନ୍ଦର ହେଇଛି। ମନ୍ଦିର ତ ବହୁତ ବଢ଼ିଆ ହେଇଛି। ସବୁ ଦର୍ଶନ ବି ଆମର ବହୁତ ଭଲ ହେଇଥିଲା। ଆମେ ଦର୍ଶନ କଲୁ। ତାପରେ ଉପରକୁ ମଧ୍ୟ ଯାଇଥିଲୁ। ଉପରେ ଅଛି ଯେଉଁ ନାରାୟଣ ଅଛନ୍ତି, କାଶୀ ବିଶ୍ୱନାଥ ଅଛନ୍ତି, ନାରାୟଣଙ୍କ ପାଦରେ ଗୁପ୍ତ ଗଙ୍ଗା ଅଛି। ସେଗୁଡ଼ିକ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ କେତେ ସୁନ୍ଦର ସୁନ୍ଦର ଜାଗା ପୁରା କପିଳାସରେ। ଆଉ ଥଣ୍ଡା ପାଣି ପୁରା ଯେମିତି ଆଇସ୍ ବି ଏତେ ଥଣ୍ଡା ହେବନି, ସେ ପାଣି ଏତେ ବଢ଼ିଆ ପୁରା। ଆଉ ଥଣ୍ଡା ସାଙ୍ଗକୁ ପୁରା କାଚ ଭଳିଆ ଦେଖା ହେଉଥାଏ। ଠିକ୍ ବାବାଙ୍କ ପାଖକୁ ଯିବାକୁ ଗୋଟେ ଧାରରେ ପାଣି ଯିବ, ଯେଉଁଠିକି ଆପଣମାନେ ଗୋଡ଼ ଧୋଇକିରି ମଧ୍ୟ ଯାଇପାରିବେ। ଏତେ ସୁନ୍ଦର ବାବାଙ୍କ ପାଖରେ ବ୍ୟବସ୍ଥା ମଧ୍ୟ ଅଛି। ବହୁତ ବଢ଼ିଆ ଦର୍ଶନ ଆମର ହେଇଥିଲା। ଆମେ ସବୁ ବୁଲାବୁଲି କରିଥିଲୁ। ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି, କିନ୍ତୁ ବହୁତ ମୋର ଦର୍ଶନ ଭଲ ହେଇଥିଲା ସେଠି। ଏବେ ଧାଡ଼ିରେ ଠିଆ ହୋଇଛୁ ଆମେ। ଟିକେ ଏପଟେ ବୁଲି ବୁଲି ଯିବାକୁ ପଡ଼ିବ, ତେଣୁ ଧାଡ଼ିରେ ଠିଆ ହେଇ ଯିବାକୁ ପଡ଼ିଲା। ଆଉ ଲାଇନ୍ରେ ଯାଇଥିବାରୁ, ଲାଇନ୍ ସିଷ୍ଟମ୍ ଥିବାରୁ ମଧ୍ୟ ଦର୍ଶନ ସମସ୍ତେ ବହୁତ ଭଲ କରିପାରୁଛନ୍ତି। ଜାଗରରେ ଏଠି ବହୁତ ବଡ଼ ଆକାରର ପୁରା ଉତ୍ସବ ହୁଏ। ଜାଗର ଦିନ ବହୁତ ଦେଶ ବିଦେଶରୁ ବହୁତ ଲୋକ ଏଠିକି ଆସିଥାନ୍ତି। ଏଠି ଦେଖନ୍ତୁ, ଏଇଟା ହେଉଛି କେତେ ସୁନ୍ଦର, ମାନେ ଏଇଟା ପୁରା କାଠରେ, କିନ୍ତୁ ଯେମିତି ଲାଗୁଛି ଯେମିତି ପଥର ଖୋଦିତ ହେଇଛି। ଏପଟେ ଏଇ ମାଙ୍କଡ଼ ଦେଖନ୍ତୁ କେମିତି ବୁଲୁଛନ୍ତି। ହୁସିଆରି ଟିକେ ନହେଲେ କ'ଣ ଝାମ୍ପି ନେଇ ପଡ଼ିବେ। ତାଙ୍କ ହାତରେ ଯାହା ପଡ଼ିବ ସେ ନେଇ ପଳେଇବେ। ଏଇଟା ହିଁ ଦେଖନ୍ତୁ, ତାଙ୍କ ଯେଉଁ ଆନନ୍ଦ ବଜାର, ଯେଉଁଠି ଖାଇବା ପିଇବା ହୁଏ, ସେ ଜାଗାଟା ମଧ୍ୟ କେତେ ସୁନ୍ଦର ହେଇଛି। ଆଉ ତା ଭିତରକୁ ମୋବାଇଲ ଆଲାଉ ନାହିଁ, ଆଉ ମୋବାଇଲ ଥିଲେ ବି ଫଟୋ ଉଠେଇବା। ପାଣିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପାଣିଟା ଯାଉଛି ଏଠି। ଏଠି ଗୋଡ଼ ଧୋଇକିରି ପାଣି ଭିତରକୁ ଯିବାକୁ ପଡ଼ିବ। ଏଗୁଡ଼ା ସବୁ ଏମିତି ବଢ଼ିଆ ସୁନ୍ଦର ପୁରା ଡିଜାଇନ୍ ହେଇଛି ଏଠି। ରାଜା ରାଜୁଡ଼ା ମାନେ ବହୁତ ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି। ଆମେ ଏଠୁ ଦର୍ଶନ ପରେ ଉପରକୁ ଯାଇଥିଲୁ ଦେବସଭା, କିନ୍ତୁ ରାମ ମନ୍ଦିର, ଏନ୍ତୁଡ଼ିଶାଳ ଏଗୁଡ଼ାକ ଯାଇ ହେଲାନି। ଏଠି ଯିବାକୁ ବହୁତ ବାଟ ଚାଲିବାକୁ ପଡ଼ିବ। ଆଉ ଆମେ ସବୁ ଏଇଠି ଏଇ ଭୋଗରାଗ ଆମର ଏଇଠି କରାହେଇଥିଲା। ଆମର ସେ ନନା ଆମର ନେଇକିରି ଭୋଗ କରିଥିଲେ। ଆମ ସମସ୍ତଙ୍କ ନାଁରେ ସମସ୍ତଙ୍କୁ ଭୋଗରାଗ କଲେ। ଆଉ ଏମିତି ଏବେ ଆମେ ଏଇ ଉଠି ଉଠିକା ଯାଉଛୁ ଦେବସଭା ପାଖକୁ। ସେଠି ରାମ ମନ୍ଦିର ଅଛି, ତା ସହିତ ଗୁପ୍ତ ଯେଉଁ କାଶୀ ବିଶ୍ୱନାଥ ଅଛନ୍ତି। କିନ୍ତୁ ଆମେ ସଭା ଉପରକୁ ଯେଉଁ ଏନ୍ତୁଡ଼ିଶାଳ, ଏଠୁକୁ ପ୍ରାୟ 2 କିଲୋମିଟର ଦୂର ଉପରକୁ, ଆଉ ଆମେ ସେଠିକି ଯାଇପାରିଲୁ ନାହିଁ। ଆପଣମାନେ ବି ଯିଏ ଯାଉଛନ୍ତି, ଯଦି ଯାଇପାରନ୍ତି, ଯିବେ, ସେଠି ଦେଖିକି ଆସିବେ। ଆଉ ବହୁତ ବଢ଼ିଆ ସେ ହେଇଥିଲା ଏଠି ଦର୍ଶନ। ଆମେ ସବୁ ଉଠି ଉଠିକା ଯାଇକିରି କାଶୀ ବିଶ୍ୱନାଥ ସବୁ ଦର୍ଶନ କଲୁ। ଆମର ବୁଲାବୁଲି ତ ଏମିତି ଥିଲା, ବହୁତ ଆମେ ଏନ୍ଜୟ କରିଥିଲୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ପୁଣି ଥରେ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। କପିଳାସ ଯାଆନ୍ତୁ, ବାବା ଚନ୍ଦ୍ରଶେଖରଙ୍କର ଆଶିଷ ନିଅନ୍ତୁ। ବାବା ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଆପଣଙ୍କ ମନସ୍କାମନା ପୂରଣ କରନ୍ତୁ। ଏତିକି କହିକିରି ବିଦାୟ ନେଉଛି। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲ।
ମୁଁ ଯାଇପାରିବିନି। 2 କିଲୋମିଟର। ଏ ସୋନୁ, 2 କିଲୋମିଟର, 2 କିଲୋମିଟର।